ଶୁଣୁ ହେରା ପ୍ରିୟା ତୁ ମୋ ପ୍ରେମ ଦୁନିଆ ତୁ,
ପ୍ରେମ ଦୁନିଆ ତୁ।
ଶର୍ମିଲି ଜହ୍ନ ପ୍ୟାର ତୋର ଦେଲା ମତେ ନୂଆ ଜୀବନ।
ମତେ ନୂଆ ଜୀବନ।
ଏ ଗୀତ ଆଉ ଗୀତ ଚରିତ୍ରରେ ଅଭିନୟ କରୁଥିବା ଯୁବକଙ୍କ ବିଷୟରେ ଆପଣ ଭାବୁଥିବେ ନିଶ୍ଚୟ। ଏ କୌଣସି ସିନେମା ହଲ୍ କି ପାର୍କ ନୁହେଁ, ଏ ହେଉଛି ପାରାଦୀପ ଲକ୍ ଥାନା ପରିସରର ଦୃଶ୍ୟ। ଥାନା ଭିତରେ ଥିବା ଷ୍ଟ୍ରଙ୍ଗ ରୁମ୍ ଭିତରେ ଜଣେ ଯୁବକ ଏଭଳି ରିଲ୍ସ କରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। କେବଳ ଷ୍ଟ୍ରଙ୍ଗ ରୁମ୍ କାହିଁକି, ଥାନା ପରିସରରେ ଭିଡିଓ ତିଆରି କରି ଭାଇରାଲ କରିବାରେ ବ୍ୟସ୍ତ। ଗୋଟେ କି ଦୁଇଟି ନୁହେଁ, ବରଂ ଅନେକ ଏଭଳି ଭିଡିଓ ବେଶ ଭାଇରାଲ ହେଉଛି।
ଫୁଲ ହେଇ ଫୁଟିବି ମୁଁ ସବୁଦିନ ବଗିଚାରେ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଭାଇରାଲ କରୁଥିବା ଯୁବକ ନା ଥାନାର କୌଣସି କର୍ମଚାରୀ ନା କୌଣସି କର୍ମଚାରୀଙ୍କ ସମ୍ପର୍କୀୟ। ତେବେ ଏ ଯୁବକ ଜଣଙ୍କ କିଏ? ନା ମୁନାପାଲ, ଘର ନରେନ୍ଦ୍ରପୁର। ଥାନା ପିସିଆର ଗାଡ଼ି ଚଲାଇବାକୁ କରାଯାଇଛି ନିୟୋଜିତ। ନିୟୋଜିତ କରିଛନ୍ତି ନିଜେ ଥାନା ଅଧିକାରୀ। ଆଉ ଯେଉଁଥିପାଇଁ ମୁନା ଏବେ ସାଜିଛନ୍ତି ଥାନାର ରିଲ୍ସ ହିରୋ, ଆଉ ମନ ଇଚ୍ଛା ତିଆରି କରୁଛନ୍ତି ରିଲ୍ସ। ତାକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଏଠି ପାରାଦୀପ ଥାନା ଅଧିକାରୀଙ୍କୁ ଏନ୍ଏନ୍ଏସ୍ର ପ୍ରଶ୍ନ, କେଉଁ ଆଧାରରେ ମୁନାଙ୍କୁ ସରକାରୀ ଗାଡ଼ି ଚଲାଇବାକୁ ଦେଇଛନ୍ତି ଅନୁମତି? ଯଦି ନିର୍ଦ୍ଦିଷ୍ଟ କମ୍ପାନୀ ଥାନାକୁ ଗାଡ଼ି ଦେଇଛନ୍ତି, ତେବେ କେଉଁ କମ୍ପାନୀ ଅଧୀନରେ ମୁନା ଏନଗେଜ ହୋଇଛନ୍ତି? ନା ନିଜେ ଥାନା ଅଧିକାରୀ ମୁନାଙ୍କୁ ଢାଲ କରି ନିଜ ବେପାର ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି? ଅଭିଯୋଗ ଆସୁଛି, ମୁନା କୁଆଡ଼େ ସାଜିଛନ୍ତି ଥାନା ଅଧିକାରୀଙ୍କ ପ୍ରଥମ କଲେକ୍ସନର ମାଧ୍ୟମ। ମୁନାଙ୍କୁ ବ୍ୟବହାର କରି ନିଜ ପକେଟ ଗରମ କରୁଛନ୍ତି ଆଇଆଇସି। ଏ ବିଷୟରେ ପୋଲିସ ମୁଖିଆ ଅବଗତ ଅଛନ୍ତି ତ? ଆଉ ଯଦି ଆଇଆଇସିଙ୍କ କିଛି ସମ୍ପୃକ୍ତି ନାହିଁ, ତେବେ ମୁନାଙ୍କୁ କିଏ ଦେଉଛି ଦରମା? ଯଦି ମୁନା ଗାଡ଼ି ଚଲାଇବା ବେଳେ କିଛି ଅଘଟଣ ଘଟେ, ତେବେ ଦାୟୀ ରହିବ କିଏ? ଏଠି କେବଳ ଗାଡ଼ି କଥା ନୁହେଁ, ମୁନାଙ୍କୁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଅନୁମତି ଦେଲା କିଏ? ଥାନାର ଗୋପନ ତଥ୍ୟ ଯଦି ଲିକ୍ କିମ୍ବା ମିସ୍ ହୁଏ, ତେବେ କିଏ ଦେବ ଜବାବ? ଗତ କିଛି ଦିନ ହେବ ପାରାଦୀପ ଲକ୍ ଥାନାର ଅଡିଓ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ହୋମଗାର୍ଡଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଅଭିଯୋଗର ତଦନ୍ତ ଆରମ୍ଭ ନ ହେଉଣୁ ଆଉ ଏକ ଘଟଣା ପାରାଦୀପ ଲକ୍ ଥାନାର ସଚେତନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, NNS Odia.